ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଆଜିଠୁ କ୍ରାଇମ୍‌ବ୍ରାଞ୍ଚ ତଦନ୍ତ। ଏ ଘଟଣାରେ ତଦନ୍ତ କ୍ରାଇମ୍‌ବ୍ରାଞ୍ଚ ହାତକୁ ଯିବା ପରେ ବଡ଼ବଡ଼ିଆ ଛାନିଆ। ଷଡ଼ଯନ୍ତ୍ରରେ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେନେଇ ଆଜିଠୁ କ୍ରାଇମ୍‌ବ୍ରାଞ୍ଚ ଟିମ୍ ଖୋଳତାଡ଼ ଆରମ୍ଭ କରିଛି। ସମଗ୍ର ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି, ଯେଉଁଥିରେ କ୍ରାଇମ୍‌ବ୍ରାଞ୍ଚର ଜଣେ ଏସ୍ପିଙ୍କ ନେତୃତ୍ୱରେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କ ଦାୟିତ୍ୱ ନ୍ୟସ୍ତ କରାଯାଇଥିବା ବେଳେ ସହଯୋଗ କରିବାକୁ ଆଉ 3 ଜଣ ଅଫିସରଙ୍କୁ ସାମିଲ କରାଯାଇଛି। ଇତିମଧ୍ୟରେ ତ୍ରୁଟି ପଛରେ ଯେଉଁମାନେ ରହିଛନ୍ତି ସେମାନଙ୍କ ତାଲିକା ବି ପ୍ରସ୍ତୁତ ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ଶିବପ୍ରସାଦ, କଟକରୁ ଆଲୋକ ଯୋଡ଼ି ହେଉଛନ୍ତି। ଶିବଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ଶିବ, ମାମଲାରେ କ୍ରାଇମ୍‌ବ୍ରାଞ୍ଚ ତଦନ୍ତ କରିବ, କିନ୍ତୁ ଏବେ ବଡ଼ ପ୍ରଶ୍ନ କି ଯୋଉ ବଡ଼ବଡ଼ିଆଙ୍କୁ ନେଇକି ଛନକା ଥିଲା ବା ଡର ଥିଲା, ସେମାନେ ଏବେ କ୍ରାଇମ୍‌ବ୍ରାଞ୍ଚର ସ୍କାନରକୁ ଆସିବେ ନା ଖସିଯିବେ?
ସୁଶ୍ରୀ, ଦେଖନ୍ତୁ, ପାଠ୍ୟପୁସ୍ତକରେ ଏ ବଡ଼ ତ୍ରୁଟି ଏବଂ ପରବର୍ତ୍ତୀ ସମୟରେ ଘନ ଘନ ବୈଠକ, ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଏବଂ ପରେ କ୍ରାଇମ୍‌ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ପୁରା ହଲଚଲ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଆମେ ଏସ୍ସିଇଆରଟି ଅଫିସରେ ଅଛୁ। ଏଠୁ ମଧ୍ୟ ଯିଏ ରହିଛନ୍ତି, ନିର୍ଦ୍ଦେଶିକା ରହିଛନ୍ତି ଏବଂ ସହ ନିର୍ଦ୍ଦେଶିକା, ବର୍ତ୍ତମାନ ସମୟରେ ହାତରେ ଫାଇଲ ଧରିକି କେଉଁଆଡ଼େ ଗଲେ ଏବଂ ଗଣମାଧ୍ୟମକୁ ମଧ୍ୟ କିଛି ପ୍ରତିକ୍ରିୟା ଦେଇପାରି ନାହାନ୍ତି। ଏବଂ ଏ କଥା ମଧ୍ୟ ଅନୁମାନ କରାଯାଉଛି ଯେ କ୍ରାଇମ୍‌ବ୍ରାଞ୍ଚ ଅଭିମୁଖେ, ଅଫିସ ଅଭିମୁଖେ ସେମାନେ ଯାଉଛନ୍ତି ଏବଂ କ୍ରାଇମବ୍ରାଞ୍ଚରେ ମାମଲା ମଧ୍ୟ କରିବେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ସଂସ୍ଥା ଏହାକୁ ଦାୟିତ୍ୱ ନେଇଥିଲା, ଆ ପଛରେ କିଏ ରହିଛନ୍ତି, ପ୍ରଚ୍ଛଦ ପଟରେ କିଏ ରହିଛନ୍ତି, ସେମାନଙ୍କର ଛାତିରେ ଛନକା ପଶିଲାଣି। ଯେତେବେଳେ କ୍ରାଇମ୍‌ବ୍ରାଞ୍ଚ ତଦନ୍ତ କରିବ, ଯେଉଁ କଥା କୁହାଯାଉଛି ଆଜିଠାରୁ କ୍ରାଇମ୍‌ବ୍ରାଞ୍ଚ ଘାଣ୍ଟିବ, ସ୍କାନରରେ ଚାରିଟି ସଂସ୍ଥା ରହିଛନ୍ତି ଏବଂ ସିବିଆଇ ତଦନ୍ତ ହେଉ ବୋଲି ମଧ୍ୟ ଅନ୍ୟ ଦଳ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଏହାର ଭିତରେ ଆଜିଠାରୁ ଯେତେବେଳେ କ୍ରାଇମ୍‌ବ୍ରାଞ୍ଚ ତାର ସ୍ୱତନ୍ତ୍ର 5 ଜଣିଆ ଟିମ୍ ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ଟେଣ୍ଡର ପଛର ଗୁମର ଖୋଲିବ, ଆକୁ ନେଇକି ଗୋଟେ ପ୍ରକାର ଛନକା ପଶିଛି।
ଓକେ ଶିବ, ମୁଁ ଆସୁଛି ଟିକେ ଆଲୋକ ପାଖ। ଶିବ, ଟିକେ ହୋଲ୍ଡ କରନ୍ତୁ। ଶିବ, ଟିକେ ହୋଲ୍ଡ କରନ୍ତୁ। ଆଲୋକ ପାଖକୁ ଯିବାକୁ ଚାହିଁବି, ଟିକେ ଅପଡେଟ୍ ଆସୁଛି। ଆଲୋକ, କିଛି ଅପଡେଟ୍ ମିଳୁଛି କି ଟିମ୍ ପହଞ୍ଚିଲେଣି?
ନିହାତି ଭାବରେ ଦେଖନ୍ତୁ, ଆମେ କ୍ରାଇମବ୍ରାଞ୍ଚର କାର୍ଯ୍ୟାଳୟରେ ରଖିଛୁ ଏବଂ ଯେଉଁଠି କିଛି ସମୟ ପରେ ହୁଏତ ଏସ୍ସିଇଆରଟିର ଅଧିକାରୀ ଆସି ପହଞ୍ଚିବେ ଏବଂ ବିଧିବଦ୍ଧ ଏଫଆଇଆର୍ ସେମାନେ ଆଜି କ୍ରାଇମବ୍ରାଞ୍ଚର ଏସ୍ପିଙ୍କ ପାଖରେ କରିବେ। ଏବଂ ଏଫଆଇଆର୍ କରିସାରିବା ପରେ ଯାହା ସୂଚନା କ୍ରାଇମବ୍ରାଞ୍ଚଙ୍କ ଡିଜି ସୂତ୍ରରୁ ମିଳିଛି କି ଜଣେ ଡିଏସ୍ପିଙ୍କୁ ଆର ତଦନ୍ତ ଦାୟିତ୍ୱ ଦିଆଯିବ, 3ରୁ 4 ଜଣ ଅଫିସର ଏହାକୁ ଆସିଷ୍ଟ କରିବେ, ତାଙ୍କୁ ସହଯୋଗ କରିବେ ଏବଂ ଜଣେ ଏସ୍ପି ର୍ୟାଙ୍କର ଅଧିକାରୀ ଆର ପୁରା ଘଟଣାର ସୁପରଭିଜନ କରିବେ। ତେଣୁ ନିହାତି ଭାବରେ କ୍ରାଇମବ୍ରାଞ୍ଚ ଘାଣ୍ଟିବ ଯାହା ଜଣାପଡ଼ୁଛି। ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେ ଓସେପାର ଅଧିକାରୀ ହୁଅନ୍ତୁ, ସେ ଡାଟା ଏବଂ ପ୍ରିଣ୍ଟିଂର ଅଧିକାରୀ ଯେଉଁମାନେ ଅଛନ୍ତି, ଯେଉଁ ସଂସ୍ଥାକୁ ଦିଆଯାଇଛି ସେମାନେ ହୁଅନ୍ତୁ, ସେ ଏସ୍ସିଇଆରଟିର ଅଧିକାରୀ ହୁଅନ୍ତୁ ଏବଂ ଯେଉଁ ମିଡ୍ ଟର୍ମ ଯେଉଁ ରିପୋର୍ଟଟି ଦିଆଯାଇଥିଲା, ଉନ୍ନୟନ ଅଧିକ କମିଶନ ଯେଉଁ ରିପୋର୍ଟ ଦେଇଥିଲେ ଏବଂ ଯେଉଁ ରିପୋର୍ଟ ଆଧାରରେ ଆକ୍ସନ୍ ନିଆଯାଇଥିଲା, ନିର୍ଦ୍ଦେଶକଙ୍କୁ ନିଲମ୍ବନ ଏବଂ କିଛି ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବନ, 6 ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ତେଣୁ ଯେଉଁମାନେ ଏ ପାଠ୍ୟପୁସ୍ତକର ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଭିତରେ ଏବେ ଛନକା ପଶିଛି, ତାଙ୍କ ପାଳି କ୍ରାଇମବ୍ରାଞ୍ଚରେ ପଡ଼ିବ ଏବଂ ସେମାନେ ଆସି ଜେରା ହେବେ। ଷଡ଼ଯନ୍ତ୍ର କ'ଣ ରହିଛି, ଷଡ଼ଯନ୍ତ୍ର ପଛରେ କିଏ ଅଛନ୍ତି, ଷଡ଼ଯନ୍ତ୍ର କେଉଁ କେଉଁ ଷ୍ଟେଜରେ କରାଯାଇଛି, ଯେଉଁ ଯେତିକି ଟଙ୍କା ଯେଉଁ ପ୍ରୋଜେକ୍ଟ ଥିଲା ଏବଂ ଆଉଟସୋର୍ସିଂ ବାବଦରେ ଯାହାକୁ ଯାହାକୁ ଦିଆଯାଇଛି, କେତେ ଟଙ୍କାର ବାଟମାରଣା ହେଇଛି, ଏସବୁ ଜିନିଷ ତଦନ୍ତର ପରିସରଭୁକ୍ତ ରଖିଛି। କ୍ରାଇମବ୍ରାଞ୍ଚ ଏଇ ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ବୋଲି କୁହାଯାଇଛି। ତେଣୁ ଦେଖିବାର କଥା ହେଉଛି କୋଉଠି ନା କୋଉଠି ଆ ପଛରେ ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ରହିଛି, ଯୋଉଥିପାଇଁ କି ପ୍ରିଲିମିନାରୀ ରିପୋର୍ଟରେ, ଉନ୍ନୟନ କମିଶନରଙ୍କ ପ୍ରିଲିମିନାରୀ ରିପୋର୍ଟରେ ଆକ୍ସନ ନିଆଯାଇଥିଲା। ତେଣୁ ସେ ରିପୋର୍ଟ ଆଧାରରେ ଏବେ କ୍ରାଇମବ୍ରାଞ୍ଚକୁ ଆସିଛି। କ୍ରାଇମବ୍ରାଞ୍ଚ ସମସ୍ତଙ୍କୁ ଡାକି ଜେରା କରିବ, ପଚରା ଉଚରା କରିବ ଏବଂ ପଚରା ଉଚରା କଲା ପରେ ଆକ୍ସନ ଫିକ୍ସ କରିବ।
ଓକେ, ନିହାତି ୟାକୁ ନେଇକି ତନାଘନା ହେବ ଏବଂ ଅନେକ ବଡ଼ ବଡ଼ ଫସିବେ ବୋଲି ଆଶା କରାଯାଉଛି। ଆ ପଛର ଷଡ଼ଯନ୍ତ୍ର ଦିଗଟି ମଧ୍ୟ ଉନ୍ମୋଚନ ହୋଇପାରିବ। ଧନ୍ୟବାଦ। ଆମ ସହିତ ଶିବପ୍ରସାଦ ଥିଲେ, ଏଥିସହିତ ଆଲୋକ ଥିଲେ ଅଧିକ ଆଲୋଚନା ପାଇଁ।